ଅସ୍ମିତାର ଜୀବନ୍ତ ପ୍ରତୀକ ଦାସିଆ ଅଜା।
ପାଠାଗାର ସଂଗ୍ରହାଳୟ
ଓଡ଼ିଶା ପାଠାଗାର ଓ ସଂଗ୍ରହାଳୟ ଜଗତର ବିଶ୍ୱ ସାଧକ, ପ୍ରଖ୍ୟାତ ସଂଗ୍ରାହକ, ପ୍ରସିଦ୍ଧ ସାରସ୍ୱତ ସାଧକ ଦାଶରଥି ପଟ୍ଟନାୟକ ଦାସିଆ ଅଜାଙ୍କର 28ତମ ଶ୍ରାଦ୍ଧ ଦିବସ
ପଟ୍ଟନାୟକ ଓଡ଼ିଶା
ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଦାସିଆ ଅଜାଙ୍କ ସାଧନା ପୀଠ ସାରସ୍ୱତ ତପୋଭୂମି ନୂଆଗାଁ ବ୍ଲକ ଉଦୟପୁରଠାରେ ପାଳିତ ହୋଇଯାଇଛି। ଦାସିଆ ଅଜାଙ୍କ ନାତି ତଥା ଅନୁଷ୍ଠାନର ସମ୍ପାଦକ ଦୀପକ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପାଠାଗାର ସଂଗ୍ରହାଳୟ ପରିସର ମଧ୍ୟରେ ଦାସିଆ ଅଜାଙ୍କର ପ୍ରତିମୂର୍ତ୍ତି ଓ ସମାଧି ପୀଠରେ ଭଜନ, ପ୍ରାର୍ଥନା ସଭା, ଭାଗବତ ଗୀତାପାଠ, ଖଞ୍ଜଣି ଭଜନ ଗାନ କରାଯାଇ ଦାସିଆ ଅଜା ଓ ସହଧର୍ମିଣୀ ପୂର୍ଣ୍ଣମାସୀ ଦେବୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦାସିଆ ଅଜା ଥିଲେ ଓଡ଼ିଆ ଜାତି ଓ ଅସ୍ମିତାର ଜୀବନ୍ତ ପ୍ରତୀକ। ଦାସିଆ ଅଜାଙ୍କର ପ୍ରସିଦ୍ଧ ସାଂସ୍କୃତିକ ସମ୍ଭାରକୁ ବିଶ୍ୱସ୍ତରୀୟ ଭାବରେ ବିକଶିତ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଇ ଏହାର ଦାସିଆ ଅଜାଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି ହେବ ବୋଲି ସ୍ମୃତିଚାରଣ କାର୍ଯ୍ୟକ୍ରମ ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ କବି, ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀଙ୍କ ସମେତ ନୟାଗଡ଼ ଜିଲ୍ଲା ଅଧ୍ୟକ୍ଷ, ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କୃଷ୍ଣାମୟୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କବି ଶରତଚନ୍ଦ୍ର ଆଚାର୍ଯ୍ୟ ଓ କବି ଶ୍ରୀଧର ବେହେରା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଦାସିଆ ଅଜା ସାଧନା ପୀଠରେ ଦିନ ତମାମ ଜନଗହଳି ପରିଲକ୍ଷିତ ହୋଇଥିଲା ଏବଂ ନୂଆଗାଁ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଦାସିଆ ଅଜାଙ୍କର 28ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ ହୋଇଯାଇଛି। ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ବହୁ ଆଡ଼ମ୍ବର ସହିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି, ରାଜନୈତିକ ବ୍ୟକ୍ତିମାନେ ଯୋଗ ଦେଇଥିବାର ସୂଚନା ମିଳିଛି।